ହାଏ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଖୁବ୍ ଭଲରେ ଥିବ, ଖେଳୁଥିବ, ଗାଉଥିବ, ନାଚୁଥିବ, ତା ସହିତ ପାଠ ବି ପଢ଼ୁଥିବ। ପାଠ ପଢ଼ିବାରୁ ମନେ ପଡ଼ିଲା, ଆଜି ଚାଲ ପରିବେଶ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଆମେ କିପରି ଆମକୁ ଶାସନ କରୁ ସେ ବିଷୟରେ ପଢ଼ିବା। ତେବେ ପଢ଼ିବା ପୂର୍ବରୁ କିଛି କଥା ମନ ଦେଇ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା। ଭିଡ଼ିଓ ଦେଖିଲା ବେଳେ ଯଦି କିଛି କଥା ଲେଖିବାକୁ ପଡ଼େ, ତାହେଲେ ଆମେ ଖାତା କଲମ ପାଖରେ ରଖିଥିବା, ଲେଖିବା ଏବଂ ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟ ରଖିବା ପଢ଼ିବା ପାଇଁ, ସେହି ସମୟରେ ସବୁଦିନ ପଢ଼ିବା। ଯଦି ଭିଡ଼ିଓ ଦେଖିଲା ବେଳେ କିଛି କିଛି କଥା ବୁଝି ନହେଲା, ତେବେ ପୁଣି ଥରେ ପଛକୁ ଆସି ଆଉ ଥରେ ସେଇ ଜିନିଷଟିକୁ ଦେଖିବା, ଯେମିତି ଆମକୁ ସମ୍ପୂର୍ଣ୍ଣ ରୂପେ କଥାଟି ବୁଝି ହେବ। ପ୍ଲେଲିଷ୍ଟକୁ ଯିବା ପାଇଁ ହେଲେ ତୁମେମାନେ ଯେଉଁ ଭିଡ଼ିଓ ଦେଖୁଛ, ସେଇ ଭିଡ଼ିଓରେ ଏ ତଳେ ଚ୍ୟାନେଲର ନାଁ ଦିଆଯାଇଛି। ଚ୍ୟାନେଲ ନାଁ ଉପରେ କ୍ଲିକ୍ କର। ଚ୍ୟାନେଲର ନାଁ ଉପରେ କ୍ଲିକ୍ କଲା ପରେ ଭିଡ଼ିଓଜ୍, ପ୍ଲେଲିଷ୍ଟ ଏଇଠି ଆସିବ। ପ୍ଲେଲିଷ୍ଟରେ କ୍ଲିକ୍ କଲେ ଏଇଠି ତୁମକୁ ପ୍ଲେଲିଷ୍ଟ ସବୁ ଦେଖାଇବ। ଏବେ କେବଳ ପରିବେଶ ବିଜ୍ଞାନ ଦେଖାଯାଉଛି। ଆଗକୁ ମୁଁ ଯେତେବେଳେ ଗଣିତ, ଇଂଲିଶ, ସାହିତ୍ୟ କୁସୁମ ଏସବୁର ପ୍ଲେଲିଷ୍ଟ ଆଡ଼୍ କରିବି, ତୁମକୁ ଏଠି ସେସବୁ ପ୍ଲେଲିଷ୍ଟ ବି ଦେଖାଯିବ। ଏଇଟା ଆଦର୍ଶ ବିଦ୍ୟାଳୟ ପ୍ଲେଲିଷ୍ଟ ଏଇଠି ଦେଖାଯାଉଛି। ନବୋଦୟ ବିଦ୍ୟାଳୟର ପ୍ଲେଲିଷ୍ଟ ବି ଏଇଠି ଦେଖାଯିବ। ଏମିତି ପ୍ଲେଲିଷ୍ଟ ଦେଖନ୍ତି। ଆମେ କିପରି ଶାସନ କରୁ? ବହିରେ ଥିବା ବିଷୟବସ୍ତୁକୁ ଯିବା ପୂର୍ବରୁ ଆମେ ପ୍ରଥମେ କିଛି ଜାଣିବା କଥା ଜାଣିବା। ଏଇ ଜାଣିବା କଥା ତୁମେ ଯେକୌଣସି ଶ୍ରେଣୀରେ ପଢ଼ୁଥାଅ, ତୃତୀୟ, ଚତୁର୍ଥ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଯେକୌଣସି ଶ୍ରେଣୀରେ ପଢ଼ୁଥାଅ, ପଞ୍ଚମ, ଷଷ୍ଠ, ଏଇ କଥା ଆମକୁ ସମସ୍ତଙ୍କୁ ଜାଣିବା ଦରକାର। ତେବେ ଆସ କେତୋଟି କଥା ପ୍ରଥମେ ଜାଣିବା, ତାପରେ ଆମେ ବହିରେ ଥିବା ବିଷୟବସ୍ତୁକୁ ଯିବା। ପ୍ରଥମ ପ୍ରଶ୍ନ, ଆମ ଦେଶର ନାମ କ'ଣ? କିଏ କହିପାରିବ ଆମ ଦେଶର ନାମ କ'ଣ? ଆମ ଦେଶର ନାମ ଆମେ ସମସ୍ତେ ଜାଣିଛନ୍ତି, ଭାରତ ବା ଇଣ୍ଡିଆ। ଇଏ ହେଉଛି ଆମ ଭାରତ ଦେଶର ମାନଚିତ୍ର। ଆମ ରାଜ୍ୟର ନାମ କ'ଣ? ଆମ ରାଜ୍ୟର ନାମ ଓଡ଼ିଶା। ଇଏ ହେଉଛି ଆମ ଓଡ଼ିଶାର ମାନଚିତ୍ର। ଏବେ ଆଉ ଗୋଟେ ପ୍ରଶ୍ନ, ଆମ ଦେଶ ଭାରତରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସଂଖ୍ୟା କେତେ 2025 ଅନୁଯାୟୀ? ଆମ ଭାରତରେ କେତୋଟି ରାଜ୍ୟ ଓ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, କିଏ କହିପାରିବ? ଆମ ଭାରତରେ 28ଟି ରାଜ୍ୟ ଅଛି, 5ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ରାଜ୍ୟକୁ ଇଂଲିଶରେ ଆମେ ଷ୍ଟେଟ୍ସ କୁହନ୍ତି, କେନ୍ଦ୍ରଶାସିତ ଅଞ୍ଚଳକୁ ଆମେ ଇଂଲିଶରେ ୟୁନିୟନ ଟେରିଟୋରିଜ୍ କୁହନ୍ତି। ସେମିତି ଆମ ରାଜ୍ୟରେ 2025 ସୁଦ୍ଧା କେତୋଟି ଜିଲ୍ଲା ଅଛି? ଆମ ରାଜ୍ୟରେ ମୋଟ 30ଟି ଜିଲ୍ଲା ଅଛି। ଜିଲ୍ଲାକୁ ଇଂଲିଶରେ ଡିଷ୍ଟ୍ରିକ୍ଟ କୁହନ୍ତି। ଆଗକୁ ଯିବା, ଆଉ କିଛି କଥା ଜାଣିବା। ଆମ ଦେଶ ଭାରତର ରାଜଧାନୀର ନାମ କ'ଣ? ଆମ ଦେଶ ଭାରତର ରାଜଧାନୀର ନାମ କ'ଣ? ନା, ଆମ ଦେଶ ଭାରତର ରାଜଧାନୀର ନାମ ନୂଆଦିଲ୍ଲୀ ବା ଇଂଲିଶରେ ନ୍ୟୁ ଦିଲ୍ଲୀ ତାକୁ କୁହାଯାଏ। ଇଏ ହେଉଛି ଯେଉଁଠି ଆମର ଅଗଷ୍ଟ 15ରେ ଜାତୀୟ ପତାକା ଉଡ଼ାଯାଏ, ଲାଲକିଲ୍ଲା, ଇଏ ଦିଲ୍ଲୀରେ ଅବସ୍ଥିତ। ଆମ ରାଜ୍ୟ ଓଡ଼ିଶାର ରାଜଧାନୀର ନାମ କ'ଣ? ଏଇଟା ତ ସମସ୍ତେ ଜାଣିଥିବ, ଭୁବନେଶ୍ୱର। ଭୁବନେଶ୍ୱରକୁ ମନ୍ଦିର ମାଳିନୀ ନଗରୀ କୁହାଯାଏ। ଇଏ ଗୋଟେ ଭୁବନେଶ୍ୱରର ମନ୍ଦିର। ଭୁବନେଶ୍ୱର ଯେମିତି ଲିଙ୍ଗରାଜ ମନ୍ଦିର ଅଛି, ସେମିତି ଇଏ ଗୋଟେ ମନ୍ଦିର। ତେବେ ଆଉ କିଛି କଥା ଜାଣିବା। ଆମ ଦେଶର ରାଷ୍ଟ୍ରପତିଙ୍କର ନାମ କ'ଣ? ଆମ ଦେଶ ଭାରତର ରାଷ୍ଟ୍ରପତିଙ୍କ ନାମ କ'ଣ? ଆମ ରାଷ୍ଟ୍ରପତିଙ୍କ ନାମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଇଏ ହେଉଛି ତାଙ୍କ ଫଟୋ। ତୁମେ ଜାଣି ଖୁସି ହେବ ଯେ ଆମ ଦେଶର ରାଷ୍ଟ୍ରପତି ଆମ ରାଜ୍ୟ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରୁ। ସେମିତି ଆମ ରାଜ୍ୟ ଓଡ଼ିଶାର ରାଜ୍ୟପାଳଙ୍କର ନାମ କ'ଣ? ଆମ ଓଡ଼ିଶା ରାଜ୍ୟପାଳଙ୍କର ନାମ ଡକ୍ଟର କାମ୍ବମପାଟି ହରିବାବୁ। ଇଏ ହେଉଛି କାମ୍ବମପାଟି ହରିବାବୁଙ୍କର ଫଟୋ। ତାଙ୍କ ଘର ମୂଳତଃ ଆନ୍ଧ୍ରପ୍ରଦେଶର। ଆମ ଦେଶ ଭାରତର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଆମ ଦେଶ ଭାରତର ପ୍ରଧାନମନ୍ତ୍ରୀଙ୍କର ନାମ ଶ୍ରୀ ନରେନ୍ଦ୍ର ମୋଦି। ତାଙ୍କ ଘର ଗୁଜୁରାଟରେ। ଆମ ରାଜ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀ ମୋହନ ଚରଣ ମାଝୀ। ଇଏ ତାଙ୍କ ଫଟୋ। ତାଙ୍କ ଘର କେଉଁଠି? କେଉଁଝର। ଏତିକି କଥା ଜାଣିଲେ, ଏବେ ଆଉ କିଛି କଥା ଜାଣିବା। କିଛି କଥା ଜାଣିବା ପୂର୍ବରୁ ତୁମେ ଦେଖିଥିବ, ଯେତେବେଳେ କ୍ଲାସ୍ଟା ବଡ଼ ହୁଏ, ଆମ ସାର୍ ମାନେ, ଆମ ଟିଚର୍ ମାନେ ସେ କ୍ଲାସ୍କୁ ଭାଗ ଭାଗ କରିଦିଅନ୍ତି, ସେକ୍ସନ୍ କରିଦିଅନ୍ତି, A section, B section, C section. ଯଦି ଗୋଟେ କ୍ଲାସ୍ରେ ପିଲାମାନଙ୍କ ସଂଖ୍ୟା 90 ହେଇଗଲା, ତ ସାର୍ କ'ଣ କରନ୍ତି, 30 ଜଣ, 30 ଜଣ, 30 ଜଣ କରିକି ତିନିଟା ସେକ୍ସନ୍ କରିଦିଅନ୍ତି। ଏଇଟା କ'ଣ ପାଇଁ କରନ୍ତି ସେକ୍ସନ୍? ଲାଭ କ'ଣ? ନା, ଯଦି ସବୁ ପିଲା ଗୋଟେ ଜାଗାରେ ବସିବେ, ବହୁତ ହୋ ହାଲ୍ଲା ହେବ, ସାର୍ ଠିକ୍ସେ ପଢ଼ାଇ ପାରିବେନି, ପିଲାମାନେ ଠିକ୍ସେ ବୁଝିପାରିବେନି। କିନ୍ତୁ ଯଦି ତାକୁ ଛୋଟ ଛୋଟ ସେକ୍ସନରେ ଅଳ୍ପ ଅଳ୍ପ ପିଲାରେ ଭାଗ କରିଦେବା, ତାହେଲେ କ'ଣ ହେବ? ସେକ୍ସନ୍ ଏ, ସେକ୍ସନ୍ ବି ଏମିତି କରିଦେବା, କ'ଣ ହେବ ନା ଶିକ୍ଷକଙ୍କର ନଜର ସମସ୍ତଙ୍କ ଉପରେ ପଡ଼ିବ ଆଉ ଛୋଟ ଛୋଟ ଗୋଷ୍ଠୀ ଭିତରେ ଶାନ୍ତିର ସହିତ ଆମେ ପାଠ ପଢ଼ିପାରିବା, ଶିଖିପାରିବା। ଆମ ସାର୍ ବି ଆମମାନଙ୍କୁ ଠିକ୍ସେ ଦେଖିପାରିବେ, ଆମେ ବି ଶାନ୍ତିର ସହିତ ପାଠ ପଢ଼ିପାରିବା। ସେଥିପାଇଁ ଆମେ ଗୋଟେ ବଡ଼ ଶ୍ରେଣୀକୁ ଛୋଟ ଛୋଟ ସେକ୍ସନରେ ଡିଭାଇଡ଼ କରନ୍ତି। ସେମିତି ଆମେ ଆମ ଗ୍ରାମ ପଞ୍ଚାୟତକୁ, ଆମ ଯେଉଁ ପଞ୍ଚାୟତ ରହିଲା, ତାକୁ ବି ଆମେ ଛୋଟ ଛୋଟ ଭାଗରେ ବିଭକ୍ତ କରିଛନ୍ତି। ତାକୁ କୁହାଯାଏ ୱାର୍ଡ଼। ୱାର୍ଡ଼ 1, ୱାର୍ଡ଼ 2, ୱାର୍ଡ଼ 3, ଆମେ ଏମିତି କୁହନ୍ତିନି ୱାର୍ଡ଼। କାହିଁକି କୁହନ୍ତି ନା ଛୋଟ ଛୋଟ ୱାର୍ଡ଼ କଲେ ସେଥିରେ ଛୋଟ ଛୋଟ ୱାର୍ଡ଼ର ଯେଉଁ ମୌଳିକ ସମସ୍ୟା ଅଛି ସେଗୁଡ଼ିକୁ ଆମେ ଶୁଣିପାରିବା ଆଉ ୱାର୍ଡ଼ରେ ବିଭକ୍ତ କରି ସେଇ ୱାର୍ଡ଼ର କାମ ଉପରେ ନଜର କରି ସେ ୱାର୍ଡ଼ର କାମଟିକୁ ଆମେ ସୁଚାରୁ ରୂପେ ସାରିପାରିବା। ସେମିତି କେତେଟା ୱାର୍ଡ଼କୁ ନେଇକି ଆମେ ଗ୍ରାମ ପଞ୍ଚାୟତ କରିବା। ଯେମିତି ଗ୍ରାମାଞ୍ଚଳରେ ଗ୍ରାମ ପଞ୍ଚାୟତ ଥାଏ, ସେମିତି ସହରାଞ୍ଚଳରେ ମ୍ୟୁନିସିପାଲିଟି ବା NAC ଥାଏ। NACରେ ବି ସେମିତି NACକୁ ଛୋଟ ଛୋଟ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ସେମିତି ଆମ ଦେଶକୁ କେତୋଟି, ଯେମିତି ଦେଶରେ କେତୋଟି ରାଜ୍ୟ ଅଛି, ସେମିତି ରାଜନୈତିକ ଦୃଷ୍ଟିକୋଣରୁ ଦେଶକୁ କେତୋଟି ଲୋକସଭା କ୍ଷେତ୍ରରେ ବିଭକ୍ତ କରାଯାଇଛି। ଯେମିତି ପଞ୍ଚାୟତକୁ କେତୋଟି ୱାର୍ଡ଼ରେ ବିଭକ୍ତ କରାଯାଇଛି, ଯେମିତି ତୁମ କ୍ଲାସକୁ କେତୋଟି ସେକ୍ସନରେ ବିଭକ୍ତ କରାଯାଇଛି, ସେମିତି ଦେଶକୁ କେତୋଟି ଲୋକସଭା କ୍ଷେତ୍ରରେ ବିଭକ୍ତ କରାଯାଇଛି। ସେମିତି ଆମ ରାଜ୍ୟକୁ ବି କେତୋଟି ବିଧାନସଭା କ୍ଷେତ୍ରରେ ବିଭକ୍ତ କରାଯାଇଛି। କ'ଣ ପାଇଁ ଏସବୁ ଲୋକସଭା କ୍ଷେତ୍ର କିମ୍ବା ବିଧାନସଭା କ୍ଷେତ୍ର କରାଯାଇଛି ନା ଏହାଦ୍ୱାରା ଆମେ ଛୋଟ ଛୋଟ ଏରିଆକୁ ଏରିଆ ଦ୍ୱାରା ବିଭକ୍ତ କରି ସେଇ ଏରିଆର କେମିତି ଉନ୍ନତି ହେଇପାରିବ, ସେ ଭିତରେ ଜଣେ ଏରିଆ ପ୍ରତିନିଧିକୁ ବାଛି ତାଙ୍କୁ ଆମେ ସେ ଦାୟିତ୍ୱ ଦେଇପାରିବା। ତାଦ୍ୱାରା ପ୍ରତ୍ୟେକ ଏରିଆର ସୁନ୍ଦର ଭାବରେ ଉନ୍ନତିକରଣ ହେବ। ତୁମେ ତୁମ କ୍ଲାସ୍ରେ ମନିଟର ଅଛି, ତୁମ କ୍ଲାସ୍ରେ ତ ମନିଟର ଥିବେ, ଯାହାକୁ ଆମେ କ୍ଲାସ୍ ମନିଟର ବା କ୍ଲାସ୍ ପ୍ରତିନିଧି କହିପାରିବା। ତୁମ ମନିଟରଙ୍କ ନାଁ କ'ଣ? ତୁମେ ଜାଣିଥିବ ତୁମ ମନିଟରଙ୍କ ନାଁ। ତେବେ କ୍ଲାସ୍ ମନିଟର ବା ପ୍ରତିନିଧିଙ୍କ କାମ କ'ଣ ନା ସିଏ ଆମର ଯଦି କିଛି କଥା ଥାଏ ସାର୍ଙ୍କୁ କହିବା ପାଇଁ, ସେ ଆମ ସମସ୍ତଙ୍କ ପାଇଁ ସେଇ କଥା ଏଜ୍ ଏ କ୍ଲାସ୍ର ପ୍ରତିନିଧି ଭାବରେ ସାର୍ଙ୍କୁ ନେଇ କହିବେ। ସାର୍ଙ୍କର ଯଦି କଥା ଥାଏ କିଛି କହିବା ପାଇଁ ଆମକୁ, ସେ ପ୍ରତିନିଧି ହିସାବରେ ଶୁଣିକି ଆସି ଆମକୁ ତାଙ୍କ କଥା କହିବେ। କ୍ଲାସ୍ ମନିଟର କେମିତି ବଛାଯାଏ? ସାଧାରଣତଃ ସାର୍ ଆସି ଯେଉଁମାନେ କ୍ଲାସ୍ ମନିଟର ହେବାକୁ ଚାହାନ୍ତି ତାଙ୍କ ଭିତରେ ଭୋଟ୍ କରନ୍ତି। ପିଲାମାନେ ହାତ ଟେକି ସମର୍ଥନ ଜଣାନ୍ତି। ଯାହାକୁ ଅଧିକ ସମର୍ଥନ ମିଳେ ସେ କ୍ଲାସ୍ ମନିଟର ବା ପ୍ରତିନିଧି ରୂପେ ବଛାଯାଏ। ଗ୍ରାମ ପଞ୍ଚାୟତର ପ୍ରତିନିଧି କିଏ ନା ସରପଞ୍ଚକୁ ଗ୍ରାମ ପଞ୍ଚାୟତର ପ୍ରତିନିଧି କୁହାଯାଏ। ସେମିତି ବିଧାନସଭା କ୍ଷେତ୍ର ଆମେ ଯେଉଁ ଦେଖିଲେ, ପ୍ରତ୍ୟେକ ରାଜ୍ୟକୁ କେତୋଟି ବିଧାନସଭା କ୍ଷେତ୍ର ବିଭକ୍ତ କରାଯାଇଛି। ବିଧାନସଭା କ୍ଷେତ୍ରର ପ୍ରତିନିଧି କିଏ ନା ବିଧାନସଭା କ୍ଷେତ୍ରର ପ୍ରତିନିଧିକୁ କୁହାଯାଏ ବିଧାୟକ ବା MLA, member of legislative assembly. ସେମିତି ଲୋକସଭା କ୍ଷେତ୍ରର ପ୍ରତିନିଧିକୁ କ'ଣ କୁହାଯାଏ? ସାଂସଦ। ସାଂସଦ କିମ୍ବା MP। MP ମାନେ ମେମ୍ବର ଅଫ୍ ପାର୍ଲାମେଣ୍ଟ। ବିଧାନସଭା କ୍ଷେତ୍ରର କୁ ଗୋଟେ ପ୍ରତିନିଧି ଦିଆଯାଇଛି, ଲୋକସଭା କ୍ଷେତ୍ରକୁ ଗୋଟେ ପ୍ରତିନିଧି ଦିଆଯାଇଛି, ଗ୍ରାମ ପଞ୍ଚାୟତକୁ ଗୋଟେ ପ୍ରତିନିଧି ଦିଆଯାଇଛି। କ'ଣ ପାଇଁ ଦିଆଯାଇଛି? ଯେମିତି ଆମେ ଦେଖିଲେ କ୍ଲାସ୍ରେ ଗୋଟେ ଜଣେ ପ୍ରତିନିଧି କ'ଣ ପାଇଁ ଅଛି ନା ସେ କ୍ଲାସ୍ର ସମସ୍ୟାକୁ ନେଇକି ଆଗକୁ ଯାଇପାରିବ। ସେମିତି ଆଗରୁ ଯଦି କିଛି କଥା ଥାଏ ଆମମାନଙ୍କୁ କହିବା ପାଇଁ, କିଛି ଯୋଜନା ଥାଏ ଆମମାନଙ୍କ ପାଇଁ, ସିଏ ଆମ ପାଖରେ ପହଞ୍ଚାଇ ପାରିବ। ସେମିତି ଯଦି ଗୋଟେ ଗ୍ରାମାଞ୍ଚଳ ଗ୍ରାମ ପଞ୍ଚାୟତର କିଛି କଥା ଥାଏ ଆଗକୁ କହିବା ପାଇଁ, ସମସ୍ୟା ଥାଏ, ତାହେଲେ ତାଙ୍କୁ ଗୋଟେ ପ୍ରତିନିଧି ଦରକାର, ତାଙ୍କୁ ଆମେ ସରପଞ୍ଚ କହିବା। ଯେମିତି ବିଧାନସଭା କ୍ଷେତ୍ରରେ ଯଦି କିଛି ସମସ୍ୟା ଥାଏ, ତାକୁ ଆଗକୁ ନେଇକି ଯିବା ପାଇଁ ଆମକୁ ଜଣେ ପ୍ରତିନିଧି ଦରକାର, ତାଙ୍କୁ ଆମେ ବିଧାୟକ କହିବା। ସେମିତି ଲୋକସଭା କ୍ଷେତ୍ରରେ ଯଦି କିଛି ସମସ୍ୟା ଥାଏ, ତାକୁ ଆଗକୁ ନେଇକି ଯିବା ପାଇଁ ହେଲେ ଆମକୁ ଜଣେ ପ୍ରତିନିଧି ଦରକାର, ଯାହାକୁ ଆମେ ସାଂସଦ କହିବା। ତୁମ ପଞ୍ଚାୟତର ସରପଞ୍ଚଙ୍କର ନାମ କ'ଣ? କମେଣ୍ଟ ସେକ୍ସନରେ ଲେଖ। ତୁମ ବିଧାନସଭା କ୍ଷେତ୍ରର ବିଧାୟକଙ୍କର ନାମ କ'ଣ? ତୁମ ଲୋକସଭା କ୍ଷେତ୍ରର ସାଂସଦଙ୍କର ନାମ କ'ଣ? ଏ ତିନୋଟି ପ୍ରଶ୍ନର ଉତ୍ତର ମୋତେ କମେଣ୍ଟ ସେକ୍ସନରେ ଲେଖିକି। ୟା ପର ଭିଡ଼ିଓରେ ଆମେ କ'ଣ କରିବା? ଆମେ ବହିକୁ ଯିବା। ଇଏ ତ ଆମେ କିଛି ଜାଣିବା କଥା ଜାଣିଲେ, ତାପରେ ବହିରେ କ'ଣ ଲେଖାଯାଇଛି ଆମେ ସେଇଟା ପଢ଼ିବା।
ଆଉ ବହିରେ ଦିଆଯାଇଥିବା ଅଭ୍ୟାସ ଆମେ କରିବା। ଧନ୍ୟବାଦ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଆଦର୍ଶ ଓଡ଼ିଆ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ନିଜ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରନ୍ତୁ। ଧନ୍ୟବାଦ।